ଏସ୍ସିବି ମେଡିକାଲ ଉପକରଣ କିଣାରେ ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ବିଡରଙ୍କଠାରୁ ଲାଞ୍ଚ ନେଇ ନିମ୍ନମାନର ଉପକରଣ ପାଇଁ ଡାକ୍ତର ଦେଉନାହାନ୍ତି ତ ଗ୍ରୀନ୍ ସିଗ୍ନାଲ? କୋଟି କୋଟି ଟଙ୍କାର ଉପକରଣ କିଣାରେ ଡାକ୍ତର ଏବଂ ବିଡରଙ୍କ ଭିତରେ ହେଉଛି କି ବଡ଼ ଡିଲ୍? ସିଣ୍ଡିକେଟ୍ ପଛରେ ଆଉ କିଏ? ଲୋକଙ୍କ ଟିକସ ଅର୍ଥରେ ଜାଲିଆତି କରି ନିମ୍ନମାନର ଉପକରଣ କିଣିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ଆଡଭୋକେଟ୍ କମିଟି ସଦସ୍ୟ ପ୍ରଶ୍ନ ଉଠାଇଛନ୍ତି। ଆଗାମୀ ଦିନରେ ସହର ସମସ୍ୟା ନେଇ ଜନସ୍ୱାର୍ଥ ମାମଲା ଶୁଣାଣି ବେଳେ ଏହି ପ୍ରସଙ୍ଗ ହାଇକୋର୍ଟରେ ଉଠାଇବେ ବୋଲି ସେ କହିଛନ୍ତି।
ପର୍ଟିକୁଲାରଲି ହେପାଟୋଲୋଜି ବିଭାଗରେ ଯେଉଁ କାଲି ଘଟଣା ଘଟିଛି, ମୁଁ ଭାବୁଛି ସେଥିରେ 16 ଜଣ ବିଡର ସେକୁ ଆପ୍ଲାଏ କରିଥିଲେ। ସେଥିରୁ ଜଣକୁ ସିଏ ନିମ୍ନମାନର, ପର୍ଟିକୁଲାର ଆମ ଆସିଛି ଆମକୁ ତଥ୍ୟ, ନିମ୍ନମାନର ଯନ୍ତ୍ରାଂଶ ସପ୍ଲାଏ କରିବାକୁ ଯାଇ ସେ ତାକୁ ଉତ୍କୋଚ ନେଉଥିବା ସମୟରେ ଭିଜିଲାନ୍ସ ମାଡ଼ି ବସିଛି। ନିଶ୍ଚିତ ଭାବରେ ଏ କଥାକୁ ଆସନ୍ତା ଶୁଣାଣିରେ ଆମେ ଉପସ୍ଥାପନ କରିବୁ ଏବଂ ଯେଉଁମାନେ ଏଇ 5 ଲକ୍ଷ ତଳକୁ କମ୍ ଟଙ୍କାରେ ଜିନିଷ କିଣାଯାଉଛି ଏବଂ ତତ୍କ୍ଷଣାତ୍ କିଣିବା ପାଇଁ କଥା ଆସୁଛି ବା ଯେଉଁ ଯନ୍ତ୍ରାଂଶ ତୁରନ୍ତ ଯୋଗାଇବାକୁ କଥା ଆସୁଛି, ଯାହାକି ଏଭଳି ଭାବରେ ଉତ୍କୋଚ ନେଇ ସପ୍ଲାଏ କରାଯାଉଛି, ଯେଉଁମାନେ ରୋଗୀଙ୍କ ଜୀବନ ସହ ଖେଳିଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯିବ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଏସ୍ସିବି ମେଡିକାଲରେ ଡାକ୍ତର ଗିରଫ ଘଟଣା ନୂଆ ନୁହେଁ। ପୂର୍ବରୁ ଅନେକ ଥର ଡାକ୍ତର ଗିରଫ ହୋଇଥିବାର ନଜିର ବି ରହିଛି। ଖାଲି ସେତିକି ନୁହେଁ, ଆରଟିଆଇ ତଥ୍ୟ କହୁଛି ଏସ୍ସିବିର ପ୍ରାୟ ଅଧିକାଂଶ ବିଭାଗର ମେଡିକାଲ ଯନ୍ତ୍ରାଂଶ ଅଚଳ ହୋଇପଡ଼ିଛି। ଏସ୍ସିବିକୁ ଏମ୍ସ ପ୍ଲସ୍ ହସ୍ପିଟାଲ କରିବା ଲାଗି କାମ ଚାଲିଛି। ହେଲେ ରୋଗୀ ପାଇଁ ଚିକିତ୍ସା ଯନ୍ତ୍ରାଂଶ କିଣାରେ କିକବ୍ୟାକ୍ ଘଟଣା ସାମ୍ନାକୁ ଆସିବା ପରେ ଏସ୍ସିବିର ଛବି ବିଗିଡ଼ୁଛି। ସେପଟେ ଏସ୍ସିବି ଅତିରିକ୍ତ ଅଧୀକ୍ଷକ କହିଛନ୍ତି, ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନ ଲିମିଟେଡ୍ର ଟେଣ୍ଡର ଅନୁସାରେ ଯନ୍ତ୍ରାଂଶ କିଣାଯାଉଛି। ହେଲେ ହେପାଟୋଲୋଜି ବିଭାଗ ଡାକ୍ତର ବିଡରଙ୍କଠାରୁ କିଭଳି ଟଙ୍କା ନେଉଥିଲେ ତାର ତଦନ୍ତ ଚାଲିଛି।
କଥା ଆଜିର କଥା ନୁହଁ, ଆ ପୂର୍ବରୁ ମାନେ ଅନେକ ଡାକ୍ତର, ଅନେକ ଷ୍ଟାଫ୍ ଧରା ପଡ଼ିଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ଏଜେନ୍ସିକି ଦେଉଛନ୍ତି ଆଉ ଗୋଟିଏ ଏଜେନ୍ସିକି ସୁହାଇଲା ଭଳିଆ ଟେଣ୍ଡର ପ୍ରକ୍ରିୟା ତିଆରି କରାହେଉଛି। ତେଣୁ ଏ କଥା ଆଜ୍ଞା ଭିଜିଲାନ୍ସକୁ ଏ କଥା ଜାଣିବା ଦରକାର ଯେ ପ୍ରକୃତର ମୂଳ ଜଡ଼ କିଏ।
ଭୁବନେଶ୍ୱର ଜିନିଷ ଆସେ, ପରଚେଜ ଆମର କିଛି ଆମେ ପରଚେଜ ଭୁବନେଶ୍ୱର ଆସେ, ଆମେ ଚିକିତ୍ସା କରୁ। ଆମର ultrasound machine, CT scan machine, MRI machine ସବୁ ଭୁବନେଶ୍ୱର ଓସିଏସ୍ ସେମାନେ ସପ୍ଲାଏ କରନ୍ତି। ଓଡ଼ିଶା ସାରା ସବୁ ହସ୍ପିଟାଲକୁ ଗୋଟେ ପିଏଚସି ଡକ୍ଟର ପାଖରେ ମେଡିକାଲ ସବୁ ସେମାନେ ସପ୍ଲାଏ କରନ୍ତି, ଆମେ ୟୁଜ୍ କରୁ। ଅନଲାଇନ୍ ଉପରେ ସବୁ ଆଭେଲେବଲ୍, ସବୁ ଓସିଏସ୍ରେ କରିଦିଅନ୍ତି, ଆପଣ ଚାହିଁଲେ ଦେଖିପାରିବେ।
ଆଗକୁ ରୋଗୀଙ୍କ ଲାଗି କିଣାଯାଉଥିବା ଉପକରଣରେ କେତେ ସ୍ୱଚ୍ଛତା ରକ୍ଷା କରାଯାଇପାରୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟ ରଞ୍ଜନଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।